ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ଶେର, କମେଣ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଗଂଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି ସଭା ଗୃହଠାରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ପୋଲସରା ବିଡ଼ିଓ ସମ୍ଭୁନାଥ ନନ୍ଦୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡତ୍ଯା, ସିଡିପିଓ କୁନ୍ତଳା କୁମାରୀ ନାୟକ ଯୋଗ ଦେଇ ବୃଦ୍ଧା ବୃଦ୍ଧା ମାନଙ୍କୁ ସମ୍ମାନିତ କରିବା ସହ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ବିଷୟରେ ଆଲୋଚନା କରିଥିଲେ ଏବଂ 60 ବର୍ଷରୁ ଉର୍ଦ୍ଧ୍ବ ପରେ ମିଳିବ ସରକାରଙ୍କ ପେନସନ ଯୋଜନା। ଏଭଳିକି ସରକାରଙ୍କ ପକ୍ଷରୁ ବୃଦ୍ଧାମାନଙ୍କ ପାଇଁ ଜରାଶ୍ରମର ବ୍ୟବସ୍ଥା କରାଯାଇଥିବା ବେଳେ ନଭେମ୍ବର ମାସରୁ ବୃଦ୍ଧାମାନଙ୍କ ପାଇଁ, ଯାହାକି 80 ବର୍ଷରୁ ଉର୍ଦ୍ଧ୍ବ ମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ କହିଥିଲେ।
ମୁଁ ଏତିକି ଜାଣିଛି ଯେ ଆମର ବୁଢ଼ା ବୁଢ଼ୀ ମା ବାପା ମାନଙ୍କୁ ପେନସନ
ଏହି ବୈଠକରେ ସମସ୍ତ ଜିଲ୍ଲାପରିଷଦ,ସମିତି ସଭ୍ୟ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଆମର ବିଧାୟକଙ୍କ ଦ୍ୱାରା।
ମୁଁ ତ ବୁଢ଼ାବୁଢ଼ୀ ଉପରେ ମୋତେ ଟିକେ ବହୁତ ଅଧିକ ଜଣା। ମୁଁ 8 ବର୍ଷ ହେଲା ଏକ ଜରାଶ୍ରମ କରିଛି। ମୋ ଜରାଶ୍ରମରେ ପ୍ରାୟ ଆଜି ସେ ଜରାଶ୍ରମରେ ବ୍ରହ୍ମପୁର ଜଣେ ଆସିକିରି ସେ ଖାଇବାକୁ ଦେଉଛି ଏବଂ ବସ୍ତ୍ର ଦାନ କରି ମୁଁ ଆସିଲି ସେ ଜରାଶ୍ରମରୁ।
ମୁଁ ଏତିକି ଜାଣିଛି ଯେ ଆମର ବୁଢ଼ା ବୁଢ଼ୀ ମା ବାପା ମାନଙ୍କୁ ପେନସନ ଆମର ବିଧାୟକଙ୍କ ଦ୍ୱାରା।
ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବାପା ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଛନ୍ତି, ଆଜିର ଏହି ଶୁଭ ଅବସରରେ ବା ବରିଷ୍ଠ ନାଗରିକ ଦିବସରେ ଆପଣମାନଙ୍କୁ ମୁଁ ଏତିକି କହୁଛି, ଯାହାକି।